ଲଳିତଗିରି ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କଲେ ବିଧାୟକ ପ୍ରତାପ ଜେନା। ମାହାଙ୍ଗାର ଜନପ୍ରିୟ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଲଳିତଗିରି ଓ ପାଇକରାପୁର ପଞ୍ଚାୟତକୁ ମାରାଥନ ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ ସହିତ ସମୀକ୍ଷା କରିଥିଲେ। ପ୍ରଥମେ ଲଳିତଗିରିଠାରୁ ନିଶ୍ଚିନ୍ତକୋଇଲି ପର୍ଯ୍ୟନ୍ତ ପ୍ରସ୍ତାବିତ ରାସ୍ତାର ସମୀକ୍ଷା ଓ ପରେ ପାଟଣାଠାରେ 30 ଜଣ ପଥର ଶିଳ୍ପୀଙ୍କୁ ପରିଚୟ ପତ୍ର ବଣ୍ଟନ କରିଥିଲେ। ଏହା ସହିତ ଲଳିତଗିରି ହାଇସ୍କୁଲ ଖେଳ ପଡ଼ିଆର ରୂପାନ୍ତରୀକରଣର କାର୍ଯ୍ୟର ସମୀକ୍ଷା, ଶନି ମନ୍ଦିର ପାଖ ସ୍ୱାସ୍ଥ୍ୟ ଉପକେନ୍ଦ୍ର ନୂତନ ଗୃହର ଉଦ୍ଘାଟନ, କୃଷକମାନଙ୍କ ନିମନ୍ତେ ଲଳିତଗିରିଠାରେ ଗୋଦାବରୀ ନଦୀ ଉପରେ ପ୍ରସ୍ତାବିତ ସେତୁ ପରିଦର୍ଶନ, 95 ଲକ୍ଷ ବ୍ୟୟରେ ନିର୍ମିତ ହେଉଥିବା ଲଳିତଗିରି ଓଟିଡିସି ଗୃହର ପରିଦର୍ଶନ, ହରିଭକ୍ତପୁରଠାରେ ମିଶନ ଶକ୍ତି ଓ ବିଜୁ ଭବନର ଉଦ୍ଘାଟନ ସହିତ ପାଇକରାପୁର ପଞ୍ଚାୟତର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବା ସହିତ ଆଗକୁ ଆହୁରି ଅଧିକରୁ ଅଧିକ କାର୍ଯ୍ୟ ଲଳିତଗିରି ପଞ୍ଚାୟତ ପାଇଁ କରାଯିବ ବୋଲି ମାନ୍ୟବର ବିଧାୟକ କହିଥିଲେ। ବିଧାୟକଙ୍କ ଏହି ଗସ୍ତ ସମୟରେ ଲଳିତଗିରି ପଞ୍ଚାୟତର ସାମୂହିକ ବିକାଶରେ ଆକୃଷ୍ଟ ହୋଇ 30ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ବିଧାୟକଙ୍କ ଉପସ୍ଥିତିରେ ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ବ୍ୟକ୍ତିଗତ ସଚିବ ଉମାଶଙ୍କର ବିଶ୍ୱାଳ, ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, କଟକ ଜିଲ୍ଲା ଯୁବ ବିଜେଡି ଉପସଭାପତି ପ୍ରଦୀପ୍ତ ବିଶ୍ୱାଳ, ଯୁବନେତା ଅମିୟ ନାୟକ, ଲଳିତଗିରି ପଞ୍ଚାୟତ ଯୁବପିଢ଼ିମାନଙ୍କ ପାଇଁ ପ୍ରେରଣା ତଥା ପଞ୍ଚାୟତର ଯୁବ ସଂଗଠକ ହରପ୍ରତାପ ନାୟକ, ଯୁବନେତା ରତ୍ନାକର ବିଶ୍ୱାଳ, ଭବାନୀ ଶଙ୍କର ସାମଲଙ୍କ ସମେତ ପଞ୍ଚାୟତର ସରପଞ୍ଚ ଓ ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀମାନେ ଯୋଗ ଦେଇଥିଲେ। ମାହାଙ୍ଗାରୁ ଡଲି ବେହେରାଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
କି ମାହାଙ୍ଗା ବ୍ଲକର ଲଳିତଗିରି ଗ୍ରାମ ପଞ୍ଚାୟତର ଆମେ ବିଭିନ୍ନ ଗାଁକୁ ଯାଇକି ଯେଉଁ ଉନ୍ନତିମୂଳକ କାମ ଚାଲୁଛି ଏବଂ କିଛି କାମ ଯେଉଁଟା ସରିଯାଇଛି, ତାକୁ ଆମେ ତଦାରଖ କରିଥିଲୁ। ଗାଁରେ ଆଉ କ'ଣ ସମସ୍ୟା ରହିଛି, ବିଭିନ୍ନ ଅଞ୍ଚଳରେ ରାସ୍ତାଘାଟର ବି କିଛି ସମସ୍ୟା ରହିଛି, ପିଇବା ପାଣିର କିଛି ସମସ୍ୟା ରହିଛି ଏବଂ ସବୁ ଗାଁକୁ ଆମେ ଯାଇକି ଲୋକମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ ଆଉ କ'ଣ କ'ଣ ସମସ୍ୟା ରହିଛି। ଏବଂ ତା ସହିତ ବି ଆମେ ଆଜି ଗୋଟିଏ ନୂଆ ANM centre building, ତାକୁ ଆମେ ଲୋକାର୍ପିତ କରିଛୁ। ତା ସହିତ ମଧ୍ୟ ଆମ ହରିଭକ୍ତପୁରରେ ଗୋଟିଏ ବିଜୁ ଭବନ ଏବଂ ଆଉ ଗୋଟିଏ ମିଶନ ଶକ୍ତି ବିଲ୍ଡିଂକୁ ମଧ୍ୟ ଆଜି ଲୋକାର୍ପିତ କରାଯାଇଛି। ତା ସହିତ ଆମ ବାବା ଅରକ୍ଷିତ ଦାସ ବିଦ୍ୟାପୀଠ ହରିଭକ୍ତପୁର, ସେ ବିଦ୍ୟାପୀଠରେ ଆମେ ଦୁଇଟି କ୍ଲାସରୁମ୍ ପାଇଁ 24 ଲକ୍ଷ ଟଙ୍କା ଯୋଗାଇ ଦିଆଯାଇଛି। କ୍ଲାସରୁମ୍ ଦୁଇଟି କାମ 7 ଦିନ ଭିତରେ ଆରମ୍ଭ ହେବ, ଯାହାଫଳରେ କି ବହୁତ ଦିନ ଧରିକି ଏ ହାଇସ୍କୁଲରେ ଯେଉଁ ସମସ୍ୟା ଥିଲା, କ୍ଲାସରୁମ୍ର ଅଭାବ ଥିଲା, ତାହା ଦୂର ହେବ। ତାପରେ ଆଉ ଯାହା ବି ଏ ସ୍କୁଲର ଉନ୍ନତି କରାଯାଇପାରିବ, ଏ କ୍ଲାସରୁମ୍ ବିଲ୍ଡିଂ କମ୍ପ୍ଲିଟ୍ ହେଲା ପରେ ଆମେ ପରବର୍ତ୍ତୀ ସମୟରେ ପଦକ୍ଷେପ ଗ୍ରହଣ କରିବୁ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ପଞ୍ଚାୟତର ମୋ ମାଆମାନଙ୍କୁ, ମୋ ଭଉଣୀମାନଙ୍କୁ, ମହିଳାମାନଙ୍କୁ, ମୁରବୀମାନଙ୍କୁ, ଗୁରୁଜନମାନଙ୍କୁ, ଯୁବକ ଭାଇମାନଙ୍କୁ, ସମସ୍ତଙ୍କୁ, ଯେଉଁପରି ଭାବରେ ଆଜି ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସହଯୋଗ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।